ପ୍ରଧାନମନ୍ତ୍ରୀଙ୍କର ଏହି ଯୋଜନାରେ ଆପଣଙ୍କ ପରିବାରକୁ ମିଳିବ ଟଙ୍କା 2 ଲକ୍ଷ ଡାଇରେକ୍ଟ ସିଧା ବ୍ୟାଙ୍କ ଆକାଉଣ୍ଟରେ। ଏଥିପାଇଁ ବୟସ ସୀମା 18ରୁ 70 ବର୍ଷ ଆବଶ୍ୟକ। ଏହା କିପରି ମିଳିବ, କ'ଣ ମିଳିବ, କିପରି ଆପଣ ଏହି ଯୋଜନାରେ ଭାଗ ନେବେ, ଚାଲନ୍ତୁ ଏହି ଭିଡ଼ିଓରେ ସବୁକିଛି ଜାଣିବା। ଏହା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ସିମ୍ବଲକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଏହି ଯେଉଁ ଯୋଜନା ଅଛି, ସେଇ ଯୋଜନା ବିଷୟରେ ମୁଁ ଆପଣଙ୍କୁ ପୁରା ଫୁଲ୍ ବିବରଣୀ ଦେବା ପାଇଁ ଚାହୁଁଛି, ଯାହା ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ରୂପେ ଏଠି ଜାଣିପାରିବେ ଏହାର ସର୍ତ୍ତାବଳୀ ଏବଂ ଅନ୍ୟ କିଛି। ମୁଁ ଆକ୍ଚୁଆଲି ଏଠି କହିବା ପାଇଁ ଚାହୁଁଛି ଦୁଇଟି ଯୋଜନା, ଯାହାର ନାଁ ହେଉଛି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ଆଉ ଗୋଟେ ହେଉଛି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ଏହି ଯୋଜନା ମାଧ୍ୟମରେ ଆପଣଙ୍କୁ ପାର୍ଟିସିପେଟ୍ କରିବା ପାଇଁ ହେଲେ ସର୍ବପ୍ରଥମେ ଆପଣଙ୍କର ଏକ ବ୍ୟାଙ୍କ ଆକାଉଣ୍ଟ ହେବା ଦରକାର, ଯେକୌଣସି ବ୍ୟାଙ୍କ ହେଲେ ଚଳିବ। ଏବଂ ସେଠି ଯାଇ ପଚାରିବେ ଆପଣ 330 ଟଙ୍କିଆ ବାଲା କୌଣସି ବର୍ଷିକିଆ ଏକ ବୀମା ଅଛି କି ନାହିଁ, ଯାହାର ନାଁ ହେଉଛି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା, ବା ଆପଣ ପଚାରି ପାରନ୍ତି 12 ଟଙ୍କିଆ। ଆକ୍ଚୁଆଲି ଏହି ଦୁଇଟି ପ୍ଲାନ୍କୁ ମୁଁ ଅଲଗା ଅଲଗା କରି ବୁଝେଇ ଦେଉଛି। ସର୍ବପ୍ରଥମେ ମୁଁ ପ୍ରଧାନମନ୍ତ୍ରୀ ସୁରକ୍ଷା ଯୋଜନା ବିଷୟରେ କହିବା ପାଇଁ ଚାହୁଁଛି, ଯେଉଁଟାକି ଆପଣ ଯଦି ବୟସ 18ରୁ 70 ହେଇଥିବ ଏଥିରେ ଭାଗ ନେଇପାରିବେ। ଆକ୍ଚୁଆଲି କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ବର୍ଷକୁ ବ୍ୟାଙ୍କ ଆକାଉଣ୍ଟରୁ ମାତ୍ର 12 ଟଙ୍କା କଟିବ, ଯାହା ମାଧ୍ୟମରେ ଆପଣଙ୍କୁ 2 ଲକ୍ଷ ଟଙ୍କାର ବୀମା ମିଳିଯିବ। ଏବଂ ଏହା ଆକ୍ଚୁଆଲି ଆକ୍ସିଡେଣ୍ଟାଲ ଡେଥ୍ ଉପରେ, ଯଦି କୌଣସି ପ୍ରକାରର ଆକ୍ସିଡେଣ୍ଟ ହୁଏ ତେବେ ଆପଣଙ୍କ ନମିନି ଯେଉଁ ରହିଥିବେ ତାଙ୍କୁ ମିଳିଯିବ ପଇସା ଡାଇରେକ୍ଟ 2 ଲକ୍ଷ ଟଙ୍କା ଆକାଉଣ୍ଟରେ। ଏବଂ ଯଦି କୌଣସି ମତେ ବିକଳାଙ୍ଗ ହେଇଯାଆନ୍ତି ତେବେ ଆପଣଙ୍କୁ ମିଳିବ 1 ଲକ୍ଷ ଟଙ୍କାର ଡିସାବିଲିଟିର ପଇସା, ଯେଉଁଥିପାଇଁ ଆପଣଙ୍କୁ କେବଳ 12 ଟଙ୍କା ବର୍ଷକୁ ଦେବାକୁ ପଡ଼ିବ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ପାଇଁ। ବୁଝିଗଲେ? ଏବଂ ଦ୍ୱିତୀୟ ପ୍ଲାନ୍ଟି ହେଉଛି କ'ଣ ନା 330 ଟଙ୍କିଆ ପ୍ଲାନ୍, ଯାହାର ନାଁ ହେଉଛି ଜୀବନ ଜ୍ୟୋତି ବୀମା ଯୋଜନା। ଏଇଟା ପୁଣି ୟାଠାରୁ କ'ଣ ଡିଫରେନ୍ସ ନା, ଏଥିରେ ଆପଣଙ୍କର ଯେକୌଣସି ପ୍ରକାର ଡେଥ୍ ହେଲେ, ଯେକୌଣସି ପ୍ରକାର ଯଦି କୌଣସି ବ୍ୟକ୍ତି ମରିଯାଆନ୍ତି ତେବେ ତାଙ୍କୁ 2 ଲକ୍ଷ ଟଙ୍କା ମିଳିବ। ଏଥିରେ କ'ଣ ଲେଖା ହେଇଛି ନା, କେବଳ ଯଦି ଆକ୍ସିଡେଣ୍ଟ ମାଧ୍ୟମରେ ଡେଥ୍ ହୁଏ ତେବେ 2 ଲକ୍ଷ ଟଙ୍କା ମିଳିବ, କିନ୍ତୁ ଏଥିରେ ଯେକୌଣସି ପ୍ରକାର ଡେଥ୍ ହେଲେ 2 ଲକ୍ଷ ଟଙ୍କା ମିଳିବ, କିନ୍ତୁ ସେଥିପାଇଁ ବର୍ଷକୁ 330 ଟଙ୍କା ଦେବାକୁ ପଡ଼ିବ। ତେଣୁ ଏହି ଦୁଇଟି ଯୋଜନା ବିଷୟରେ ମୁଁ ଆପଣଙ୍କୁ ପୁରା ଫୁଲ୍ ବିବରଣୀ ଦେଇଦେଲି। ଆପଣମାନେ ନିଶ୍ଚିତ ରୂପେ ଯେକୌଣସି ଗୋଟିଏ ବୀମାକୁ କରିନେବା ମୋ ହିସାବରେ ବହୁତ ଭଲ, କାହିଁକି ନା 12 ଟଙ୍କା କୌଣସି ଫରକ ପଡ଼ିବ ନାହିଁ କାହାରିକି। ବ୍ୟାଙ୍କରୁ ଅଟୋମେଟିକ୍ ଏମିତି SMS charges ବି 15 ଟଙ୍କା କଟିଯାଉଛି, ଯେଉଁଟାକି ଆପଣ ବନ୍ଦ କରି ଏଇ 12 ଟଙ୍କା କଟିଲେ ବି କୌଣସି ଫରକ ପଡ଼ିବ ନାହିଁ ବୋଲି ଆଶା କରୁଛି। ଭିଡ଼ିଓଟି କିପରି ଲାଗିଲା, ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ। ତେବେ ରହୁଛି, କୌଣସି ପ୍ରକାରର କ୍ୟୁରି ରହିଥିବ ଯଦି କମେଣ୍ଟ କରି ଜଣାନ୍ତୁ। Bye bye, take care.